୧୯୯୭ ମସିହା ମ୍ୟାଟ୍ରିକ୍ ପାସ୍ ଖଟି ଗ୍ରୁପ୍ ଚଳିତ ବର୍ଷ ଯାଜପୁର ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର ବଢ଼ିବା ସହିତ ବନ୍ୟା ପାଣି ଗାଁ ଦାଣ୍ଡ ଚାରିଆଡ଼େ ପ୍ରବେଶ କରିଛି। କେତେକ ସ୍ଥାନରେ ଘାଇ ହୋଇ ବିଭିନ୍ନ ପଞ୍ଚାୟତରେ ଗ୍ରାମ ମଧ୍ୟକୁ ବନ୍ୟାଜଳ ପ୍ରବେଶ କରି ଲୋକମାନଙ୍କୁ ଦୁର୍ଦ୍ଦଶା ମଧ୍ୟକୁ ଠେଲି ଦେଇଛି। ସେଥିମଧ୍ୟରୁ ବରୀ ବ୍ଲକର କିମିରିଆପାଳ ଏବଂ ସାହସପୁର ପଞ୍ଚାୟତର ଗ୍ରାମ ଜଳମଗ୍ନ ହେବା ଅବସ୍ଥାରେ। ଏ ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ୧୯୯୭ ମସିହା ମ୍ୟାଟ୍ରିକ୍ ବ୍ୟାଚ୍ ଖଟି ଗ୍ରୁପର ସଦସ୍ୟମାନେ ଆଜି ପୁଣି ବରୀର କେତେକ ପଞ୍ଚାୟତରେ ଘରକୁ ଘର ବୁଲି ଲୋକମାନଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରିଥିଲେ। ପ୍ରାୟତଃ ୧୦୦ରୁ ଉର୍ଦ୍ଧ୍ୱ ବନ୍ୟା ବିପନ୍ନଙ୍କୁ ଚୁଡ଼ା, ମୁଢ଼ି, ଗୁଡ଼, ବିସ୍କୁଟ, ମିକ୍ସଚର, ମଶାଧୂପ, ମ୍ୟାଚେସ୍, ମହମବତୀ ପ୍ରଭୃତି ସାମଗ୍ରୀ ବଣ୍ଟନ କରିବା ସହିତ ସେମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଲୋକମାନେ ଏତେ ପାଣିରେ ପଶି ତାଙ୍କ ନିକଟରେ ପହଞ୍ଚି ରିଲିଫ ପହଞ୍ଚାଇବାକୁ ସେମାନେ ଭୂୟସୀ ପ୍ରଶଂସା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟରେ ପ୍ରେମାନନ୍ଦ ସ୍ୱାଇଁ, ପ୍ରସନ୍ନ ରାୟ, ରାମକୃଷ୍ଣ ସାହୁ, ଅକ୍ଷୟ ବିଶ୍ୱାଳ, ତୃପ୍ତିରଞ୍ଜନ ପୃଷ୍ଟି, ସୁବୋଧ ବୋଷ, ଦୀପକ ଦାସ, ସନ୍ତୋଷ ମାନିକ ରାୟ, ଅଜୟ ବେହେରା, ମୁକେଶ ପଟ୍ଟନାୟକଙ୍କ ସମେତ ଖଟି ଗ୍ରୁପର ଅନ୍ୟ ସଦସ୍ୟମାନେ ସାହାଯ୍ୟ ସହଯୋଗ ପ୍ରଦାନ କରିଥିଲେ। ଯାଜପୁର ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।